ସୃଜନୀର 39ତମ ବାର୍ଷିକ ଉତ୍ସବ। ଆଜି ଆମ ଗହଣରେ ଅଛନ୍ତି ଅନୁଷ୍ଠାନର ସଭାପତି ତଥା ପୂର୍ବତନ ସଂସ୍କୃତି ମନ୍ତ୍ରୀ ଏବଂ ଶ୍ରୀ ଶରତ ରାଉତ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ଏବଂ ଶ୍ରୀ ନରସିଂହ ମହାପାତ୍ର ଏବଂ ଆମ ଅନୁଷ୍ଠାନ ଉପଦେଷ୍ଟା ଏବଂ ସବୁବେଳେ ଆମ ସହିତ ରହିଛନ୍ତି ପୂର୍ବତନ ସଂସ୍କୃତି ମନ୍ତ୍ରୀ ଶ୍ରୀ ଭୂପିନ୍ଦର ସିଂ ଏବଂ ଆପଣଙ୍କର ଜାଣିଥିବେ ସୁଖ୍ୟାତ ନାଟ୍ୟକାର, ନିର୍ଦ୍ଦେଶକ, ଶତାବ୍ଦୀ କଳାକାରର ଫାଉଣ୍ଡର ଶ୍ରୀ ଧୀର ମଲ୍ଲିକ ଏବଂ ଶ୍ରୀ ନୃସିଂହ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଏବଂ ମୁଁ ଆଉଥରେ କହିଦେବାକୁ ଚାହୁଁଛି, ସୃଜନୀ ଆଜି 39ତମ ବର୍ଷରେ ପଦାର୍ପଣ କରିଛି ଏବଂ ସୃଜନୀର ଏହି ଗୌରବମୟ ସନ୍ଧ୍ୟାରେ ବହୁ ଜଣ ମୂକସାକ୍ଷୀ ଅଛନ୍ତି ଏବଂ ବହୁ ଆଜିର ସନ୍ଧ୍ୟାରେ ବହୁ ଅନୁଷ୍ଠାନର ସଦସ୍ୟ ଆମ ସହିତ ଏଠାରେ ଅଛନ୍ତି, ଯେପରି ବରିଷ୍ଠ ଟୁନୁ ଭାଇ, ପ୍ରସନ୍ନ ଭାଇ, ପ୍ରସନ୍ନ ମିଶ୍ର ବି ମଧ୍ୟ ଆମ ସହିତ ଅଛନ୍ତି।
ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନ
ତିଆରି ହେଇଥିବା ଅନେକ କଳାକାର, ପାଲବାବୁଙ୍କ ଭଳି ଅନେକ, ପାଲିତଙ୍କ ଭଳି ଅନେକ କଳାକାର ଆଜି ହୁଏତ ସୃଷ୍ଟି ହେଇପାରିଛନ୍ତି, ସୃଜନୀର ନାଁକୁ ସାର୍ଥକ କରିଛନ୍ତି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ମୁଁ ସୂଚନା ଲୋକସମ୍ପର୍କ ଏବଂ ଜଳସେଚନ ବିଭାଗର ମନ୍ତ୍ରୀ ଥିଲି। ସେହି ସମୟରୁ, 39 ବର୍ଷ ତଳେ, ସେହି ସମୟରୁ ମୁଁ ସୃଜନୀ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ପରବର୍ତ୍ତୀ ସମୟରେ ନାରାୟଣ ବାବୁଙ୍କ ପରିବାର ସାଙ୍ଗରେ, ପରିବାରର ଜଣେ ସଦସ୍ୟ ଭାବରେ ମଧ୍ୟ ଏଇ ମାନସ ଆଉ ସବୁବେଳେ ମୋ ସାଙ୍ଗରେ ପପୁ, ଏ ଦୁଇ ଭାଇ ଯେଉଁଭଳି ଭାବରେ ସ୍ମୃତି ମାନେ ସଂସ୍ଥାକୁ ଯେମିତି ଏମାନେ ବଞ୍ଚେଇକି ରଖିଲେ, ଯାହା ଶୁଣିଲେ ଆପଣମାନେ ସମସ୍ତ ବକ୍ତାଙ୍କ ଠାରୁ, ଶରତ ରାଉତ ତ ମୂଳରୁ ସଭାପତି ଆକାରରେ ଏଥିରେ ରହିଛନ୍ତି, କିନ୍ତୁ ତାଙ୍କର ନାରାୟଣ ବାବୁଙ୍କର ଜନ୍ମଦିନ, ନାରାୟଣ ବାବୁ ଚାଲିଗଲା ପରେ ବି ତାଙ୍କୁ ଆଜି ବି ସେ ଦୁଇ ଜଣ ଯେଉଁଭଳି ଉଦ୍ୟମ କରି ଚାଲିଛନ୍ତି, ଯେଉଁମାନଙ୍କୁ ସେ କଳାକାର ଭାବରେ ପ୍ରତିଷ୍ଠିତ କଲେ, ଦେଖିଲେ ଆପଣ ମଞ୍ଚରେ ଯେଉଁମାନେ ସେ ସମୟରେ, ପରବର୍ତ୍ତୀ ସମୟରେ ମୁଁ ବି ରହିଲି ସଂସ୍କୃତ ବିଭାଗର ମନ୍ତ୍ରୀ। ସେହି ସମୟରେ ଶତାବ୍ଦୀର କଳାକାର ଆଉ ଆମର ଏଇ ଅନୁଷ୍ଠାନ ଆଉ ଶତାବ୍ଦୀର କଳାକାର ଅନୁଷ୍ଠାନ ସେତେବେଳେ ମୁଁ ଆରମ୍ଭ କରାଇ ଦେଇଥିଲି ଯେ ଆମେ ଆମର ଗୌରବ ଯେଉଁଟା ଓଡ଼ିଶା, ଯେଉଁଦିନ ଆମର ରାଜ୍ୟ ଜନ୍ମ ହେଲା ଏପ୍ରିଲ 1, ସେ ସମୟରେ ଓଡ଼ିଶା ଦିବସ ଓଡ଼ିଶା ବାହାରେ ଯେକୌଣସି ରାଜ୍ୟରେ ଆମର ଓଡ଼ିଆ ସମାଜର ଭାଇମାନେ ସେଠି ଖାଲି ଗୋଟେ ଚିଠି ଲେଖି ଦେଉଥିଲେ, ମୁଁ କଳାକାରମାନଙ୍କୁ ସେଠି ପଠାଇବାର ବ୍ୟବସ୍ଥା କରିବା ପାଇଁ ଗୋଟେ ପରମାନେଣ୍ଟ ଅର୍ଡ଼ର କରିଦେଇଥିଲି ଅଫିସରେ ଯେ ଯେଉଁଠୁ ବି ଆସିବ ଅନୁରୋଧ, ସେଇ ରାଜ୍ୟକୁ ଆମର କଳାକାରମାନଙ୍କୁ ପଠାଯିବ ଓଡ଼ିଶା ଦିବସରେ। ଏବଂ ପରବର୍ତ୍ତୀ ସମୟରେ EZCC କନଫାଇଣ୍ଡ କରି ଯାଉଥିଲା କେବଳ କଲିକତାରେ, ଯେହେତୁ ତାର ଇଷ୍ଟ ଜୋନ୍ କଲଚରାଲ କାଉନସିଲ୍ ଯେଉଁଟା, ସେଥିରେ ଓଡ଼ିଶା ମଧ୍ୟ ଆମର ଅନୁଦାନ ଥିଲା ଓଡ଼ିଶା ସରକାରଙ୍କର ସଂସ୍କୃତ ଡିପାର୍ଟମେଣ୍ଟ। ଏକ୍ସଚେଞ୍ଜ ପ୍ରୋଗ୍ରାମରେ ବାହାର ରାଜ୍ୟର ଭାରତବର୍ଷର କଳା ସଂସ୍କୃତି ଆମ ଓଡ଼ିଶାର ଗାଁ ଗଣ୍ଡାମାନଙ୍କରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମର କଳାକାରମାନେ ଦେଖନ୍ତୁ ସେଇ କଲଚରକୁ ଆଉ ଆମ କଲଚର ଭିତରେ ଆମର କଲଚରଟାକୁ ନେଇକରି ଆମେ ବାହାରେ କେମିତି ପ୍ରଦର୍ଶନ କରିବା, ସେଇଟା ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ମୁଁ କଲଚରାଲ ଷ୍ଟେଟ୍ ଯେଉଁଟା ରାଜ୍ୟ ସଂସ୍କୃତି ପରିଷଦ ଥିଲା ସରକାରୀ ସ୍ତରରେ, ଯାହାର ସଭାପତି ଥିଲେ ରାଜ୍ୟ ଗଭର୍ଣ୍ଣର, ତାକୁ ମୁଁ ନେଇକରି ପହଞ୍ଚେଇଲି। ତାଙ୍କୁ ଉପଦେଷ୍ଟା କରିକରି ଯେ ସଂସ୍କୃତି ମନ୍ତ୍ରୀ ହେବ ସେ ସଭାପତି ହେବ ଏବଂ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାନଙ୍କରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଂସ୍କୃତି ପରିଷଦ ଗଠନ କରାହେଇଥିଲା ମୋ ସମୟରେ ସେତେବେଳେ। ଏବଂ ଯେଉଁଥିପାଇଁ କି ଆଜି ପ୍ରତ୍ୟେକ ଜିଲ୍ଲାରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରୁ ସେ ଜିଲ୍ଲାମାନଙ୍କର ଜିଲ୍ଲା ଉତ୍ସବ ହେଇକରି ଆଜି କଳାକାର ବ୍ୟାପକ ଭାବରେ କଳା ପ୍ରଦର୍ଶନ ହେଇପାରୁଛି। ମାନେ ଚଲେଇଛନ୍ତି ଦୁଇ ପୁଅ ମିଶିକିରି। ଆଉ ଦେଖିଲେ ତାଙ୍କର ଯେଉଁମାନେ ଶିଷ୍ୟମାନେ, ଧୀର ବାବୁଠୁ ଆରମ୍ଭ କରି ପାଲିତ ହେଉଠୁ ରଥ ହେଉଠୁ, ଏମାନେ ଯେଉଁମାନେ ତାଙ୍କ ସହିତ ଥିଲେ, ୟାକୁ ମୁଁ ସେତେବେଳେ କହିଥିଲି। ଏବଂ ଯେଉଁ 8 ନଭେମ୍ବରରୁ 3 ଦିନ ଧରି ଗରାଥର ବି ଭଞ୍ଜ କଳା ମଣ୍ଡପରେ 3 ଦିନ ଯେଉଁ ନାଟକ କରାଯାଇଥିଲା, ଉତ୍ସବ ହେଇଥିଲା, ଏଇ ବର୍ଷ କରାଯିବ। କିନ୍ତୁ ଶିଶୁ କଳାକାରମାନଙ୍କୁ, ଏବଂ ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ବି ସମସ୍ତଙ୍କୁ କହିଥିଲି ଯେ ଶିଶୁ କଳା ପିଲାମାନେ ଯେମିତି କବିତା ଯାହା ବି ଲେଖିବ, ବହି ଲେଖନ୍ତୁ ଆପଣମାନେ, ଯେଉଁଥିରେ କି ଶିଶୁ କଳାକାରମାନେ ଉତ୍ସାହିତ ହେବେ ଏବଂ ଶିଶୁ କଳାକାରମାନଙ୍କ ଭିତରେ ଜାତୀୟତା, ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଏବଂ ତାଙ୍କ ଭିତରେ ଗୋଟେ ଜାତୀୟତା ମନୋଭାବ ସୃଷ୍ଟି ହେବ।
ଏ ଅନୁଷ୍ଠାନ ମୁଁ ହେଉଛି ସାଧାରଣ ଉପସଭାପତି ଅଛି, ମାନସ ରଞ୍ଜନ ରାୟମହାପାତ୍ର। ସୃଜନୀର ଇଏ ହେଉଛି 39ତମ ବାର୍ଷିକ ମହୋତ୍ସବ। ଆଉ ଇଏ ଅନୁଷ୍ଠାନର ଆଜି ଆମର ମୁଖ୍ୟ ଅତିଥି ଥିଲେ ପୂର୍ବତନ ବିରୋଧୀ ନେତା, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହୋଦୟ ଏବଂ ଆମର ଓଡ଼ିଶାର ଶତାବ୍ଦୀ କଳାକାର ଯିଏ ମୁଖ୍ୟ ପ୍ରତିଷ୍ଠାତା ଆରମ୍ଭ କରିଥିଲେ ଧୀର ଭାଇ, ଧୀର ମଲ୍ଲିକ, ଲକ୍ଷ୍ମୀକାନ୍ତ ପାଲିତ, ଆମର ଅନୁଷ୍ଠାନର ସଭାପତି ଶରତ ରାଉତ, ପୂର୍ବତନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସେ ଥିଲେ, ଏବଂ ପ୍ରସନ୍ନ ରଥ, ନୃସିଂହ ମହାପାତ୍ର ଏବଂ ଆମର ଡଲୁ ଭାଇ, ସମସ୍ତେ ଏ ଅନୁଷ୍ଠାନର ଅତିଥି ଭାବରେ ଆସିଥିଲେ।
କ'ଣ ବକ୍ତବ୍ୟ ରଖିଲେ ଆଜି?
ସେମାନଙ୍କର ବକ୍ତବ୍ୟ ହେଉଛି, ସେ ସୃଜନୀ ସବୁବେଳେ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ସୃଷ୍ଟି କରେ। ଏଇ କୁନି କୁନି କଳାକାରରୁ ସେଇମାନେ ଭବିଷ୍ୟତରେ ଦିନେ ବଡ଼ କଳାକାର ହେବେ ଏବଂ ଓଡ଼ିଶାର ନାଁ କରିବେ, ଭାରତବର୍ଷ ନାଁ କରିବେ। କି ସୃଜନୀ ଅନୁଷ୍ଠାନ 1900 ପ୍ରଥମ ମାନେ ଆରମ୍ଭ କରିଛି ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା। ଇଏ ପାଖାପାଖି 87-88 ମସିହାରୁ ଏଇ ଗୀତିନାଟ୍ୟ ପ୍ରତିଯୋଗିତା ଚାଲିଥିଲା। ମଝିରେ କିଛି ଦିନ କୋଭିଡ଼ ପାଇଁ ବନ୍ଦ ଥିଲା। ପରବର୍ତ୍ତୀ ପୁଣି ଆମ ନଭେମ୍ବର 8ରୁ ନଭେମ୍ବର 11, 4 ଦିନ ପୁଣି ଭଞ୍ଜ କଳା ମଣ୍ଡପରେ ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା ଚାଲିବ।
ଆଉ ଏ ସୃଜନୀ ଅନୁଷ୍ଠାନ ତରଫରୁ ଆଉ କ'ଣ ସବୁ ସମାଜ ସେବା କରାଯାଉଛି?
ସାର୍, ଟିକେ।
ଗୋଟେ ମିନିଟ୍, ହଁ।
ବାପାଙ୍କର ଯୋଉ
ଅନେକ କଳାକାର ସୃଷ୍ଟି କରି ଦେଇଯାଇଛନ୍ତି। ଆମେ ଗୁଣ୍ଡୁଚି ମୂଷା ଭଳି ଚାହୁଁଛୁ ଅନୁଷ୍ଠାନକୁ ଧୀରେ ଧୀରେ ଆଗକୁ ଆହୁରି ଆଗେଇବା ପାଇଁ ଏବଂ ପ୍ରତିବର୍ଷ ଆମେ 4-5 ଦିନ ଲଗାତାର କାର୍ଯ୍ୟକ୍ରମ ବିଭିନ୍ନ, ନଭେମ୍ବର 27 ହେଉ, ମେ 27 ହେଉ, ଆମର ରାକ୍ଷୀ ରକ୍ଷାବନ୍ଧନରେ ସୃଜନୀର ବାର୍ଷିକ ପ୍ରତିଷ୍ଠା ମହୋତ୍ସବ ହୁଏ ଏବଂ ଶିଶୁ ଗୀତିନାଟ୍ୟ ପ୍ରତିଯୋଗିତା ହେଉ, ନାଟକ ମହୋତ୍ସବ ହେଉ, ସେଇଟା ଲଗାତାର 4 ଦିନ। ଗତ ବର୍ଷ ଏଇ ଭଞ୍ଜ କଳା ମଣ୍ଡପରେ 4 ଦିନ କରିଥିଲୁ। କଳା ମଣ୍ଡପରେ ନଭେମ୍ବର 8ରୁ 11ରେ ପର୍ଯ୍ୟନ୍ତ ଚାଲି ରହିବ।
ସାର୍, ଆପଣଙ୍କର ଏଇ ଆପଣଙ୍କ ଟ୍ରଷ୍ଟ ତରଫରୁ ଆପଣ ଆଉ କ'ଣ କ'ଣ ସମାଜ ସେବା କରୁଛନ୍ତି କିଛି?
ସମାଜସେବା ହେଉଛି ଆମର ଯେଉଁ ଅଛନ୍ତି ବିଭିନ୍ନ ଅନାଥ ଆଶ୍ରମରେ ଆମେ ସାହାଯ୍ୟ କରୁ ଏବଂ ଶିଶୁ ଗୀତ କଳାକାରମାନଙ୍କୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମାନେ ଉନ୍ନତିର ଉନ୍ନତି ହେଉ, ତା ଆମ ଅନୁଷ୍ଠାନ ଦ୍ୱାରା ସାହାଯ୍ୟ କରାଯାଏ।
ସେ ସୃଜନୀ ଅନୁଷ୍ଠାନରେ କ'ଣ ଆଗକୁ ଲକ୍ଷ୍ୟ ରଖୁଛନ୍ତି?
ସବୁ ଲକ୍ଷ୍ୟ ରଖାହେଇଛି, ଯେମିତି ଆମେ ଶିଶୁ କଳାକାରରୁ ବଡ଼ କଳାକାର ହେଇପାରିବେ। ତେଣୁ ସେମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ, ଆମେ ସେଇଟା ଚାହୁଁଛୁ।
ଆଜ୍ଞା।
ଧନ୍ୟବାଦ।